ନମସ୍କାର, ଶାରଦୀୟ ମହାନବମୀର ଶୁଭକାମନା ସହ ନ୍ୟୁଜ୍ ଏଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଧୀରେ ଧୀରେ ଖୋଲୁଛି ମନୀଷ ମୃତ୍ୟୁ ମାମଲାର ଗୁମର। ପାତ୍ରପଡ଼ାରେ ପୁଲିସର ସିସିଟିଭି ଯାଞ୍ଚ, ବାର୍ରେ ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଥିବା ସୂଚନା। ସେପଟେ ଆତ୍ମସମର୍ପଣ କରିଥିବା ଦୁଇ ଯୁବକଙ୍କୁ ଭୁବନେଶ୍ୱରରେ ପଚରାଉଚରା ପୂର୍ବରୁ ଦୁଇ ଅଟକ। ରେଡ୍ ରୁ ୟେଲୋ ଜୋନ୍କୁ ଆସିଲା ଖୋର୍ଦ୍ଧା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଚିନ୍ତାଜନକ ରାଜଧାନୀ ସ୍ଥିତି। ସର୍ଭିଲାନ୍ସକୁ ମାନୁନାହାନ୍ତି ଲୋକେ। ପାର୍ବଣରେ ଗହଳି ନ କରିବାକୁ ଦେଲେ ପରାମର୍ଶ। ସଚେତନ ନହେଲେ ବଢ଼ିବ କରୋନା। ସୀମା ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିଏସ୍ଏଫ୍ର ପରିସୀମାକୁ କଲେ ବୃଦ୍ଧି। ଏଣିକି ଆସାମ, ପଶ୍ଚିମବଙ୍ଗ, ପଞ୍ଜାବରେ ନିଜ ଇଚ୍ଛାରେ ଗିରଫଦାରୀ କରିପାରିବେ ଯବାନ। ସେପଟେ ନିଷ୍ପତ୍ତିକୁ ବେଆଇନ କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀର ଅପରେସନ ଅଲ୍ ଆଉଟ୍ ସଫଳ। ରଣନୀତି ବଦଳାଇଲେ ସୁରକ୍ଷା ବାହିନୀ। ଗୋଟିଏ ସପ୍ତାହରେ 9 ଜଣ ଆତଙ୍କବାଦୀଙ୍କ ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମୃତ ଆତଙ୍କବାଦୀ। ବଲିଉଡ୍ର ପପୁଲାର ଡ୍ୟାନ୍ସର ନୋରା ଫତେହୀଙ୍କୁ ଇଡିର ସମନ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଚାଲିଛି ପଚରାଉଚରା। ପୂର୍ବରୁ 4 ଘଣ୍ଟା ଧରି ଜେରା ହୋଇଥିଲେ ଫ୍ରାଙ୍କଲିନ୍ ଫର୍ଣ୍ଣାଣ୍ଡିଜ। ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। କୁମାର ପୂର୍ଣ୍ଣିମାରେ ଖୋଲା ରଖାଯିବାକୁ ନିଷ୍ପତ୍ତି। ମନ୍ଦିର ଭିତରକୁ ପଲିଥିନ୍ ନିଷେଧ। ସେପଟେ କାର୍ତ୍ତିକରେ ପୁରୀ ନ ଆସିବାକୁ ପ୍ରଶାସନର ହବିଶାଳୀଙ୍କୁ ଅନୁରୋଧ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ଦଶମୀ ପୂଜା। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସେପଟେ ବିଭିନ୍ନ ମଣ୍ଡପରେ ବିଏମ୍ସି ଅଧିକାରୀଙ୍କ ଯାଞ୍ଚ। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଇଏମ୍ଡି ଡିଜିଙ୍କ ସୂଚନା, ନାହିଁ ବାତ୍ୟା ଆଶଙ୍କା। ରାଜ୍ୟରେ 3 ଦିନ ଲାଗି ରହିବ ବର୍ଷା। ଉପକୂଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ସମ୍ଭାବନା।